ଛୋପରା ସରକାରର ବାସ୍ପଟ ନୀତିକୁ ଦେଖନ୍ତୁ। ସ୍ୱାଧୀନତାର ଅନେକ ବର୍ଷ ବ୍ୟବଧାନ ପରେ ବି ଗାଁକୁ ଖଣ୍ଡେ ହୋଇପାରିଲା ନାହିଁ ରାସ୍ତା। ରାଜ୍ୟ ସରକାର ବିକାଶର ନବଦିଗନ୍ତ କହି ଡିଣ୍ଡିମ ପିଟୁଥିବା ବେଳେ ସତରେ ଗର୍ଭିଣୀ ମାଇକିନାକୁ ଖଟରେ ବୁହା ହୋଇ ମେଡିକାଲକୁ ଆସିବା ଦୃଶ୍ୟ ଯଦି 2018 ମସିହାରେ ଦେଖିବାକୁ ମିଳେ, ନିଶ୍ଚୟ ଦେଖୁଥିବା ଲୋକର ଦୁଇ ଆଖି ଲୁହ କହିବ ବିଜେଡି ସରକାରର ବିକାଶର ଗାଥା। ବନ୍ଧୁଗଣ, ଆଜି ଆମେ ଯିବା ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଝିଲି ପଞ୍ଚାୟତର କାଇମାଟି ଗାଁରେ ରାସ୍ତା ନଥିବାରୁ ଗ୍ରାମବାସୀ ଏକତ୍ରିତ ହୋଇ ସାକର ଚାତରଙ୍କ ଗର୍ଭବତୀ ସ୍ତ୍ରୀ ରଶ୍ମିତା ଚାତରକୁ ଖଟିଆରେ ବୋହିକି ମେଡିକାଲ ଆଣିଲେ। ଏବେ ଡେରି କାହିଁକି? ଆସନ୍ତୁ ସେଇ ଗର୍ଭବତୀ ମହିଳାକୁ ଖଟରେ କେମିତି ମେଡିକାଲ ଆଣିଲେ ଆମ କଙ୍କଡ଼ାହାଡ଼ ବ୍ଲକ ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ, ଓଡ଼ିଶା।
ଆପଣ ପରିଚୟ କୁହନ୍ତୁ।
ମୁଁ ସାଲଖାନ ମୁର୍ମୁ କହୁଛି। ଗାଁ ହେଉଛି କାଇମାଟି, ଆମର ଯେଉଁ ପୋଷ୍ଟ ଝିଲି, ପଞ୍ଚାୟତ ବି ଝିଲି। ତ ଆମେ ଏଇ ପାହାଡ଼ ଭିତରେ ଆମେ ରହୁଛୁ। ଏଠି ଆମ ପୂର୍ବରୁ ଲୋକମାନେ ଏଠି 20-22 ବର୍ଷ ଧରି ରହି ଆସିଛନ୍ତି। ତାପରେ ମୁଁ ବି ଏଇ 4-5 ବର୍ଷ ହେଲାଣି ମୁଁ ବି ରହୁଛି ଏଠି। ଆମେ ଯେଉଁ ହାତୀ ପ୍ରବଳ ଏଇ ଜଙ୍ଗଲରେ, ତ ଆମକୁ ମାନେ ଆମେ ସୁବିଧା ଚାହୁଁଛୁ ଯେ ଏଇ ଜଙ୍ଗଲ ମଝିରେ ରହୁଛୁ। ତାପରେ ଆମେ ଯେଉଁ ଏଠି ଗାଡ଼ି ମଟର ଯିବା ଆସିବା ପାଇଁ କିଛି ରାସ୍ତା ବି ଗୋଟେ ଖଣ୍ଡେ ନାହିଁ, ମରମ ରାସ୍ତା କି। ଏଇନା ତ ସବୁ ଗାଁରେ ପ୍ରଧାନମନ୍ତ୍ରୀ ରାସ୍ତା ମିଳିଗଲାଣି, ଆମ ପାଖରେ ତ ଗୋଟେ ମରମ ରାସ୍ତା ବି ନାହିଁ। ମାନେ 108 ଆସିବା ପାଇଁ ବି ଏଠି ରାସ୍ତା ବି ନାହିଁ। ତାପରେ ହେଉଛି ଆମର ସମସ୍ୟା ଏଇ ଗାଁର, ଆମେ ଗାଧୋଇବା ପାଇଁ କି ଛେଳି ଗାଈ ପାଣି ପିଇବା ପାଇଁ ବନ୍ଧ ଗୋଟେ ବି ନାହିଁ। ଏଇ ହେଲା ମାସେ ପୂର୍ବର କଥା, ଫରେଷ୍ଟ ଡିପାର୍ଟ ଖୋଳା କରେଇଛନ୍ତି, ଏଥିରେ ମଧ୍ୟ ପାଣି ନାହିଁ। ଖୋଳିଛନ୍ତି ଏଇଟା ଯେଉଁ 3 ଫୁଟ ଏମିତି ଗଭୀର ହେବ, ଏଇଟା କାମ କମ୍ପ୍ଲିଟ୍ ହେଲା କି ନାହିଁ, ବୋର୍ଡ଼ ବି ବର୍ତ୍ତମାନ ସୁଦ୍ଧା ମାରି ଦେଇନାହାନ୍ତି। ଆମେ ଚାହୁଁଛୁ ଯେ ଯେଉଁ ସରପଞ୍ଚକୁ ବହୁତ ଥର ଆମେ ଦେଖା କଲୁ ଯେ ଆମ ଗାଁରେ ସୁବିଧା କରନ୍ତୁ, ରାସ୍ତା ଆମକୁ ଆଗ ତିଆରି କରିଦିଅନ୍ତୁ, ବରଂ ବନ୍ଧ ପରେ ହେବ, ସେଇଟା କିଛି ଚିନ୍ତା ନାହିଁ। ମାନେ ଯିବା ଆସିବା ପାଇଁ ଆମେ ଯଦି ଯିଏ ରୋଗରେ ପଡ଼ିଗଲା, 108 ତ ନିହାତି ଆସିବା କଥା। ଏଇଟା ବି ସରପଞ୍ଚ କହିଲେ ଯେ ହବ ହବ, ମାନେ 4-5 ବର୍ଷ ଯେଉଁ ଆଗରୁ ଥିଲେ ଆଗ ସରପଞ୍ଚ, ସେତେବେଳେ ବି କହୁଥିଲେ ଯେ ହବ। ଏ ବର୍ତ୍ତମାନ ନୂଆ ସରପଞ୍ଚ ହେଇଛନ୍ତି, ସେ ବି କହୁଛନ୍ତି ହବ। ଆଉ ହବ ହବ ଏତେ ଦିନ ବିତିଗଲାଣି, ଏଇନା ତ କିଛି ହେଇନି। ରାସ୍ତା ଯେଉଁ 100 ମିଟର ଏମିତି ଖୋଳା ହେଇଛି, ତାପରେ ଆଉ ଖୋଳା ହେଇନି, ବର୍ତ୍ତମାନ ଏତିକିରେ ବନ୍ଦ କରାହେଇଛି।
ଆପଣ କେତେ ଦିନ ହେଲାଣି ବସବାସ କରୁଛନ୍ତି?
ଏଠି ହେଇଗଲାଣି ମୋର 12 ବର୍ଷ ଏମିତି ହେଇଗଲାଣି। ତାଙ୍କର 22-23 ବର୍ଷ ହେଇଗଲାଣି, ମାନେ 20ରୁ ପରେ ହେବ ତାଙ୍କର ବସବାସ।
ଆପଣଙ୍କ ପରିଚୟ କ'ଣ କୁହନ୍ତୁ?
ମୁଁ ପ୍ରଶ୍ନ କୁମାର ବୀର, କାଇମାଟି ଝିଲି, ଆମର ଇଏ ପୋଷ୍ଟ ଅଛି ଝିଲି, ଆଉ ଇଏ ପଞ୍ଚାୟତ ବି ଝିଲି। ଆପଣ ତ ନିଜେ ଦେଖିକି ଯାଉଛନ୍ତି। ତାପରେ ଯେଉଁ ପୋଷ୍ଟ ବନ୍ଧ ପାଇଁ କହୁଥିଲେ, ସେଇଟା ତ କିଛି କାମ ବି ହେଇପାରିଲାନି। ତାପରେ ଆମର ଏଇଟା ହେଉ କିମ୍ବା ନ ହଉ, ଆଗ ଆମର ରାସ୍ତାଟା ଦରକାର। ରାସ୍ତା ଯଦି ଆମର ଠିକ୍ ହେଇଗଲେ ଆମେ ଯିବା ଆସିବାଟା ବି ହେଇଯିବ।
ଆପଣଙ୍କ ଗାଁରେ ଆଉ କ'ଣ କ'ଣ ସମସ୍ୟା ଅଛି କାଇମାଟିର?
ସମସ୍ୟା ବୋଲି କ'ଣ, ଆମର ଆଗ ହେଉଛି ଆମର ରାସ୍ତାଟା ହିଁ।
ଅଙ୍ଗନବାଡ଼ି।
ଆଉ କ'ଣ ଅସୁବିଧା ଅଛି ଆପଣଙ୍କର?
ଅସୁବିଧା ତାପରେ ଅଙ୍ଗନବାଡ଼ି ଅଛି ଯେ ସେଇଟା ଆଗ ସେଇଟା ହିଁ ଦରକାର ଥିଲା, ରାସ୍ତା ହିଁ।
ଆପଣ ବିଡ଼ିଓକୁ ଦେଖା କରୁଛନ୍ତି କି ନାହିଁ?
ହଁ, ଦେଖା କରିଥିଲେ।
ବିଡ଼ିଓ ସାର୍ କ'ଣ କହିଲେ?
ଯେ ବିଡ଼ିଓ ସାର୍ ତ କହିଲେ ହବ ହବ ବୋଲି କହୁଥିଲେ।
ସରପଞ୍ଚକୁ ଜଣେଇଛନ୍ତି?
ହଁ, ସରପଞ୍ଚ ବି ଜଣାଇ।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ ହବ କହିଲେ, ସେମାନେ ତାକୁ ଧର, ଏହି ତାକୁ ଧର, ଏମିତି କହିକି ଆମକୁ ଠକିଲେ ଆଉ।
ହାଣ୍ଡେ ହାଣ୍ଡେ ଦୁବି ମେ। ଆଡ଼ି ପକା।
କେଡ଼େ ବଢ଼ିଆ ସଥେ ବଢ଼ିଆ ଗୋ ବିଜେଡି ଶାସନ। କେଡ଼େ ବଢ଼ିଆ ସଥେ ବଢ଼ିଆ ଗୋ ବିଜେଡିର ଶାସନ।
ଗୋ ବିଜେଡି ଶାସନ।
ନବୀନ ବାବୁଙ୍କର କେତେ ଯୋଜନା, ଓଡ଼ିଶାର ମାଟିକେ କରିଛେ ସୁନା। ହସ ଖେଳିଛେ ସଖେଇଛେ ଗୋ ଗରିବ ସପନ।
କେଡ଼େ ବଢିଆ, କେଡ଼େ ବଢିଆ ଗୋ ବିଜେଡି ଶାସନ।
ଗଲା 17 ବରସେ ହେଇଛେ ଉନ୍ନତି, ଗାଁ ଗାଁକେ ସଡ଼କ, ଘରେ ଘରେ ଜଳେ ବତି। କଥା ଦେଇ ନବୀନ ବାବୁ ଦେଖେଇଦେଲେ ତ ବାହାଦୁରୀ। 2 ବରସେ 10 ଲକ୍ଷ ହେଲା ପକ୍କା ଘର ତିଆରି। ସୁଖେ ବିତୁଛେ, ହଁ ବିତୁଛେ ଖଟିଖିଆ ଜୀବନ।
କେଡ଼େ ବଢିଆ, କେଡ଼େ ବଢିଆ ଗୋ ବିଜେଡି ଶାସନ।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ। ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏଏନସି 24/7।